ଜୟ ଜଗନ୍ନାଥ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଆଗାମୀ 7ରୁ 8 ଦିନ ଯାଏଁ ଭୀଷଣ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପ୍ରାୟତଃ ପୁରା ଓଡ଼ିଶାର ସବୁଯାକ ଜିଲ୍ଲାମାନଙ୍କରେ ଗତ 2 ଦିନ ହେଲା ବର୍ଷା ଲାଗିକି ରହିଛି। କେଉଁଠି ଝିପିଝିପି ବର୍ଷା, କେଉଁଠି ପ୍ରବଳ ବର୍ଷା, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତ ଆଉ କେଉଁଠି ବୁନ୍ଦାବୁନ୍ଦି ବର୍ଷା, ପାଗ ମେଘୁଆ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, କେଉଁଠି ହାଲକା ଝଡ଼ ସହିତ ମଧ୍ୟ ବର୍ଷା ଦେଖିବା ପାଇଁ ମିଳୁଛି। ଆଜିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ତା ସହିତ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ବାୟୁମଣ୍ଡଳର 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ, ଯାହାର ଫଳସ୍ୱରୂପ ଲଘୁଚାପଟି ଧୀରେ ଧୀରେ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଯେତେବେଳେ ଏହି ଦିଗ ଦେଇ ଗତି କରିବ, ବିଭିନ୍ନ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିବେ, ଯେଉଁଥିପାଇଁ କି ପୁରା ଉପକୂଳ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ। ଆଉ ପ୍ରଥମ ଥର ପାଇଁ ଏ ମନସୁନରେ ବା ଏଇ ମୌସୁମୀ ଋତୁରେ ପ୍ରଥମ ଥର ପାଇଁ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ଚେତାବନୀ ମଧ୍ୟ ଜାରି କରାଯାଇଛି, ଯାହାକି ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ଼ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା, ଯେଉଁ କୁହାଯାଉଛି ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏବେ ବି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, ତା ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ ମଧ୍ୟ ଆପଣମାନଙ୍କ ଗାଁ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ବ୍ଲକ ମାନଙ୍କରେ ମଧ୍ୟ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ସର୍ବପ୍ରଥମେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆପଣମାନେ ମଧ୍ୟ ସମସ୍ତେ ଦେଖିବା ପାଇଁ ପାଉଥିବେ, ବରଗଡ଼ରେ ରହୁଥାନ୍ତୁ କି ବଲାଙ୍ଗୀରରେ ରହୁଥାନ୍ତୁ, ଭଦ୍ରକରେ ରହୁଥାନ୍ତୁ କି ବାଲେଶ୍ୱରରେ ରହୁଥାନ୍ତୁ, କେନ୍ଦୁଝରରେ ରହୁଥାନ୍ତୁ କି କୋରାପୁଟରେ ରହୁଥାନ୍ତୁ, ଢେଙ୍କାନାଳରେ ରହୁଥାନ୍ତୁ କି ଧାମରାରେ ରହୁଥାନ୍ତୁ, କୌଣସି ବି ଜିଲ୍ଲାମାନଙ୍କରେ, କୌଣସି ବି ଏରିଆ ମାନଙ୍କରେ ଯଦି ଆପଣମାନେ ରହୁଥିବେ, ଦେଖିବା ପାଇଁ ପାଉଥିବେ କି ଗତ 2 ଦିନ ହେଲା ବର୍ଷା ତ ପଡ଼ୁଛି। ଗତକାଲିଠାରୁ ବର୍ଷାର ପରିମାଣ ବଢ଼ିଛି। କାଲି ସକାଳ ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିଛି। ଗତକାଲି ରାତି ତମାମ ମଧ୍ୟ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ସେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା କେନ୍ଦ୍ରାପଡ଼ା, ଯାଜପୁର ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ବର୍ଷା ଲାଗିକି ରହିଛି। ଆଜି ସକାଳୁ ସକାଳୁ ମଧ୍ୟ ଢୋ ଢୋ ପ୍ରବଳ ବର୍ଷା ଢାଳିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର କିଛି ଏରିଆ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ଢାଳିଛି। ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କାହିଁକି ନା ପୂର୍ବରୁ ଇଣ୍ଟ୍ରୋରେ ଆପଣମାନଙ୍କୁ ଯେମିତି କହିଲି କି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଟିକେ ଦକ୍ଷିଣ ଆଡ଼କୁ, ସାଉଥ ଆଡ଼କୁ, ସାଉଥ ୱେଷ୍ଟ କର୍ଣ୍ଣରକୁ ତାହା ଟିକେ ଟିଲ୍ଟ ହେଇକି ରହିଛି ବା ଝୁଙ୍କିକି ରହିଛି, ଯେଉଁଥିପାଇଁ କି ଏମିତି ବର୍ଷା ଦେଖିବା ପାଇଁ ମିଳୁଛି। କିନ୍ତୁ ବର୍ଷା ଆଗକୁ ବଢ଼ିଯିବ। କାହିଁକି ନା ଏଇ ଯେଉଁ ଟିଲ୍ଟ ହେଇକି ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି, ତାହା ଆଉ କିଛି ସମୟ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେଇଯିବ। ଅଧିକ ଚାପ ସୃଷ୍ଟି ହେବ, ଲଘୁଚାପରେ କନଭର୍ଟ ହେଇଯିବ। ଲଘୁଚାପରେ କନଭର୍ଟ ହେଲା ପରେ ବର୍ଷାର ପରିମାଣ ବଢ଼ିଯିବ। କାହିଁକି ନା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ତାହା ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ତାହା ଗତି କରିବ। ବର୍ତ୍ତମାନ ଯେହେତୁ ଯେଉଁ ଆମର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏହା ସୃଷ୍ଟି ହୋଇଛି, ଧୀରେ ଧୀରେ ତାହା ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ତ ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଦେଇକି ଆପଣଙ୍କର ଝାଡ଼ଖଣ୍ଡ ଆଡ଼କୁ ଯିବ। ମାନେ ତିନିଟି ରାଜ୍ୟ ସବୁଠୁ ଅଧିକ ବର୍ଷା ପାଇବ ଆପଣଙ୍କର ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡ। ସବୁଠୁ ଅଧିକ ବର୍ଷା ଓଡ଼ିଶା ପାଇବ, ଆଉ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ଼ ହେବ। ତା ସହିତ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ସେମ୍ ସେଇ କଣ୍ଡିସନ୍ ରହିବ, ଏଇଥିପାଇଁ କି ଯେଉଁ ଲଘୁଚାପଟି ଧୀରେ ଧୀରେ ଏଇ ଦିଗ ଦେଇ ଅତିକ୍ରମ ମଧ୍ୟ କରିବ।
ଠିକ୍ ଅଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଏଇଆ ଖବର ପାଇସାରିଥିବେ କି ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ତାହା ଧୀରେ ଧୀରେ ଆଗକୁ ଭରଣା ହେବାର ସମ୍ଭାବନା ଟିକେ ଅଛି। କାହିଁକି ନା ଏଥର ଯେଉଁ ନିଅଣ୍ଟିଆ ବର୍ଷା ହେଇଛି, ଜୁଲାଇ ମାସ ତ ହେଇଗଲାଣି ଅଲରେଡ଼ି, ଜୁନ୍ ମାସରେ 126 ବର୍ଷର ରେକର୍ଡ଼ ଭାଙ୍ଗିଛି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 126 ବର୍ଷର ରେକର୍ଡ଼ ଭାଙ୍ଗିକି 39% କମ୍ ବର୍ଷା ରେକର୍ଡ଼ ହେଇଛି ଏ ବର୍ଷ ଜୁନ୍ ମାସରେ, ଯେଉଁଥିପାଇଁ କି କୃଷି କାର୍ଯ୍ୟ, ଚାଷବାସ ସମ୍ପୂର୍ଣ୍ଣ ଏଥର ବିପର୍ଯ୍ୟୟ ଦେଖିବା ପାଇଁ ମିଳିଛି। ସରକାର ଖାଲି ଉଚ୍ଚସ୍ତରୀୟ ବୈଠକ ବସାଇ ଚାଲିଛନ୍ତି। ଏଲନିନୋ ମୁକାବିଲା କ'ଣ ସରକାର କରୁଛନ୍ତି କିମ୍ବା କ'ଣ କୃଷକ ଭାଇମାନଙ୍କୁ ଇଲେକ୍ଟ୍ରିସିଟିରେ ସବସିଡ଼ି ଦିଆଯିବ, ଆଉ ୱାଟର ଆପଣଙ୍କର ଡିପ୍ ୱେଲ୍ ପାଖରୁ ନେଇକି ବୋରୱେଲ୍ ପାଖରୁ ନେଇକି ସମରସିବଲ୍ ପାଖରୁ ନେଇକି ଯାହା ବି କିଛି ଯେଉଁ ଜଳସେଚନ ବ୍ୟବସ୍ଥା କରିବେ, ସେ ପାଇଁ ସବସିଡ଼ି ଦିଆଯିବ ନା ମରୁଡ଼ି ପାଇଁ ଯଦି ଆଶଙ୍କା ରୁହେ ତାହେଲେ ସବସିଡ଼ି କିଛି ଘୋଷଣା କରାଯିବ, ସେମିତି କିଛି ଆସୁନାହିଁ ଖବର। ହୁଏତ ଆମେ ଆଶା ରଖିବା ଆଗକୁ ଆସିପାରେ। କିନ୍ତୁ ଜାଣିକି ରଖନ୍ତୁ, ଭଲ ବର୍ଷା ଆଗକୁ ରେକର୍ଡ଼ ହେବ, ଯେଉଁଥିପାଇଁ କି ନିଅଣ୍ଟିଆ ଭରଣା ହେବ। ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବା ଯୋଗୁଁ ସବୁଠୁ ଅଧିକ ଖୁସି ହେବେ ଆମ କୃଷକ ଭାଇମାନେ। ଆଗକୁ କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ। ଠିକ୍ ଅଛି। ଆଚ୍ଛା, କଥା ରହିଲା କି ବର୍ତ୍ତମାନ ଯେଉଁ 7ରୁ 8 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ କୁହାଯାଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, ଆଜି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବ। ଦେଖନ୍ତୁ, ଆଜି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ରହିବ। ତା ସହିତ ଆପଣଙ୍କର ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ ପାଖରୁ ନେଇକି ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏବେ ବି ପାଖାପାଖି 7ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ଏବଂ ବାକି ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଦେଖୁଥିବେ, 12 13ଟି ଜିଲ୍ଲା ଦେଖୁଥିବେ, କିନ୍ତୁ ମ୍ୟାକ୍ସିମମ୍ ସବୁ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ। କେଉଁଠି ଝିପିଝିପି ବର୍ଷା ତ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ତ କେଉଁଠି ପ୍ରବଳ ବର୍ଷା ମଧ୍ୟ ରହିବ। ଲଘୁଚାପଟି ସୃଷ୍ଟି ହୋଇଗଲା ପରେ ପୁରା ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ମାନେ ପ୍ରବଳ ବର୍ଷା ମାନେ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଅତି ପ୍ରବଳ ବର୍ଷା ମାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। ପୁରା ବର୍ଷା ଦିନର ଫିଲ୍ ଆପଣମାନଙ୍କୁ ଦେବ। ଆପଣମାନଙ୍କୁ ଯେମିତି କହିଥିଲି, ନଦୀ, ପୋଖରୀ, ଗାଡ଼ିଆ ସବୁଯାକ ଫୁଲ୍ ହେବ, ରାସ୍ତା ଉପରେ ପାଣି ଚାଲିବ, ଡ୍ରେନେଜ୍ ଫୁଲ୍ ହେବ, ଅଣ୍ଡରପାସ୍ ମାନଙ୍କରେ ପାଣି ଜମିବ, ଏସବୁ ଦେଖିବା ପାଇଁ ମିଳିବ। ତା ସହିତ ଏ ଯେଉଁ ଗୁଳୁଗୁଳି ଗରମରୁ ମଧ୍ୟ ଟିକେ ଆଶ୍ୱସ୍ତି ମିଳିବ। ଆଉ ସବୁଠୁ ବଡ଼ କଥା କି ଯେହେତୁ ଏବେ ବି ଗୁଳୁଗୁଳି ଗରମର ପରିମାଣ କିଛି କିଛି ଜିଲ୍ଲାମାନଙ୍କରେ ରହିଛି ତା'ର ପ୍ରଭାବ, ସେଥିପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି। ଆଚ୍ଛା, ତା ସହିତ ଜାଣିକି ରଖନ୍ତୁ, ଏମିତି ୱେଦର କଣ୍ଡିସନ୍ ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବଢ଼ିଯିବ। ଲଘୁଚାପଟି ସୃଷ୍ଟି ହେଲା ପରେ ଆହୁରି ବର୍ଷାର ପରିମାଣ ବଢ଼ିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ନିଅଣ୍ଟିଆ ବର୍ଷା ତାହା ମଧ୍ୟ ଭରଣ ହେବ। ଠିକ୍ ଅଛି। କ୍ଷୟକ୍ଷତି କ'ଣ ହେଇପାରେ? କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେଇପାରେ, ଦୁର୍ବଳ ପାଚେରୀ ଭାଙ୍ଗିପାରେ, ଦୁର୍ବଳ ପୋଲ ଭାସିପାରେ। ତା ସହିତ ପାଣି ଜମିବା ଯୋଗୁଁ କିଛି ଗଛ ମଧ୍ୟ ଉପୁଡ଼ିପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ମଧ୍ୟ ହେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଟିକେ ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ଆଗକୁ ୱେଦର କଣ୍ଡିସନ୍ ଆଉ କ'ଣ ରହୁଛି, ଆଉ କେତେ ସମୟ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, କ'ଣ ଦିଗ ପରିବର୍ତ୍ତନ କରୁଛି କି ନାହିଁ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କେତେ ପ୍ରଭାବ ବିସ୍ତାର କରିବ, କେତେ ଅଧିକ ଲଘୁଚାପଟି ଘନୀଭୂତ ହେବ, ସାଙ୍ଗେ ସାଙ୍ଗେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ମଧ୍ୟ ସେ ଭିଡ଼ିଓ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।